ବାଲେଶ୍ୱର ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ରାଜ୍ୟରେ ଥମି ନଥିବା ବେଳେ ନିଜ ଦେହରେ ନିଆଁ ଲଗାଇଦେଲେ ବୃଦ୍ଧ। ଘର ଭିତରେ ପଶି ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇଦେଲେ। ଜୀବନ୍ତ ଅବସ୍ଥାରେ ହୁତୁ ହୁତୁ ହୋଇ ଜଳିବା ପରେ ଡାକ୍ତର ତାଙ୍କୁ ଏବେ ମୃତ ବୋଲି ଘୋଷଣା କରିଛନ୍ତି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ପାଟପୁର ଥାନା ଅନ୍ତର୍ଗତ ଦୟାନିଧିପୁର ପଞ୍ଚାୟତ ବଢ଼ିଆ ଓସ୍ତ ଗାଁରେ। ଘରେ କେହି ନଥିବା ବେଳେ ନିଜ ଦେହରେ ନିଆଁ ଲଗାଇ ଜାଳି ଦେଇଛନ୍ତି ବୃଦ୍ଧ। ତେବେ ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ଏବେ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ମୃତକ ବୃଦ୍ଧ ଜଣକ ହେଉଛନ୍ତି ପୀତବାସ ଆଚାର୍ଯ୍ୟ। ତେବେ ସବୁଠୁ ବଡ଼ କଥା ହେଉଛି, ନିଜ ଦେହରେ ନିଆଁ ଲଗାଇବା ପୂର୍ବରୁ ବୃଦ୍ଧ ଜଣକ ଏକ ହାତ ଲେଖା ଚିଠି ଲେଖିଥିଲେ, ଯେଉଁ ଚିଠି ସେ ତାଙ୍କ ବଡ଼ ପୁଅ ଶିବରାମ ଆଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ବୋଉର ଯତ୍ନ ନେବୁ ବୋଲି ପୁଅକୁ ଏମିତି କିଛି ଚିଠିରେ ଲେଖି ଯାଇଛନ୍ତି ବାପା ପୀତବାସ। ଆଉ ଏମିତି ଏକ ଅଭାବନୀୟ ଘଟଣାକୁ ନେଇ ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ବୃଦ୍ଧ ଜଣକ କାହିଁକି ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇଲେ, ତାକୁ ନେଇ ତଦନ୍ତ କରୁଛି ଏବେ ପାଟପୁର ଥାନା ପୋଲିସ। ତେବେ ଆପଣମାନେ ମଧ୍ୟ ପୀତବାସଙ୍କର ଏହି ହାତ ଲେଖା ଚିଠିକୁ ଦେଖିପାରୁଥିବେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଦୁଇ ଧାଡ଼ିରେ ଓଡ଼ିଆରେ ନିଜ ପୁଅ ଉଦ୍ଦେଶ୍ୟରେ ଲେଖି ଯାଇଛନ୍ତି, ମୋର ବଞ୍ଚିବାରେ ଆଉ ଇଚ୍ଛା ନାହିଁ, ସୀତାରାମ ବୋଉର ଯତ୍ନ ନେବୁ, କେବେ ବି ତାକୁ ଅବହେଳା କରିବୁ ନାହିଁ ବୋଲି ଲେଖିଛନ୍ତି ବାପା। ଆଉ ବାପାଙ୍କର ଏମିତି କିଛି ଅବସ୍ଥା ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ମେଡିକାଲ ପରିସର। କାନ୍ଦି କାନ୍ଦି ନୟାନ୍ତ ହୋଇ ତଳେ ଗଡ଼ିଯାଉଛି ସ୍ତ୍ରୀ। କାହିଁକି ଏମିତି କଲ କହି ଖାଲି ମୁଣ୍ଡ ପିଟୁଛି।
ନନା କ'ଣ କଲେ, ବୋଉ ପଠେଇଲେ, ଯାହା କ'ଣ ପଣା ପାଣି ଟିକେ ଆଣୁ, ପେଟ ଇଏ ହେଉଛି, କ'ଣ ଗୋଳମାଳିଆ ହେଉଛି, ରାତିରେ ଖାଇ ଦେଇଥିଲି ସୁଜି ଫୁଜି ଟିକେ, ଭଲ ଲାଗୁନି ବୋଲି ଥଣ୍ଡା ଆଣିବାକୁ ଗଲେ। ଆଇଲା ବେଳକୁ ତାଙ୍କେ ବାରିପଟେ ଯାଇକିରି ଦେଖିଲା ବେଳକୁ କିରୋସିନ ପକେଇକି ଢାଳି ଯାଇଛନ୍ତି। ସେଇଟା ତାଙ୍କେ ଲେଖିକି ଘରେ ପକେଇଥିଲେ, ମୋର ଅସୁବିଧା, ମୋ ପାଇଁ ଦାୟୀ କିଏ ନା, ଅସୁବିଧା କାହାର କିଛି, ମୋତେ କିଏ କିଛି କରିନି, ଅସୁବିଧା କିଛି ନାହିଁ କହିଥିଲେ।
ଗଞ୍ଜାମରୁ କାହ୍ନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।